ଅପରାଜିତାଙ୍କ ନାଁରେ ଆସିଲା ସାଂଘାତିକ ଅଭିଯୋଗ। ଅଭିଯୋଗ ଆଣିଛନ୍ତି ଅଭିଭାବକ ମହାସଂଘର ଅଧ୍ୟକ୍ଷ। ପାଖାପାଖି 250ରୁ 300 କୋଟି ଟଙ୍କାର ହୋଇଛି ହେରଫେର। ତେବେ କ'ଣ ଥିଲା ସେ ଅଭିଯୋଗ? ଯିଏ ସବୁବେଳେ ସରକାରଙ୍କ ବିରୁଦ୍ଧରେ ବଡ଼ ବଡ଼ ଦୁର୍ନୀତି ଲୋକଙ୍କ ସାମ୍ନାକୁ ଆଣୁଥିଲା, ଏବେ ତାଙ୍କ ନାଁରେ ଆସିଛି ଗୁରୁତର ଅଭିଯୋଗ। ଓଡ଼ିଶା ଅଭିଭାବକ ମହାସଂଘର ଅଧ୍ୟକ୍ଷ ବାସୁଦେବ ଭଟ୍ଟ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ନାଁରେ ଆଣିଛନ୍ତି ଏଭଳି କିଛି ସାଂଘାତିକ ଅଭିଯୋଗ। ବାସୁଦେବଙ୍କ ଅଭିଯୋଗ ଅନୁଯାୟୀ, ଅପରାଜିତା ଯେତେବେଳେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର କମିଶନର ଓ ଶାସନ ସଚିବ ଥିଲେ, ସେହି ସମୟରେ କାଳେ ବଡ଼ ଭୁଲ କରିଥିଲେ। ତେବେ ପୁରା ଘଟଣା ଭିତରକୁ ଯିବା ପୂର୍ବରୁ ପ୍ରଥମେ ଶୁଣନ୍ତୁ କ'ଣ ଅଭିଯୋଗ ଆଣିଥିଲେ ବାସୁଦେବ ଭଟ୍ଟ।
ଆପଣ ଦେଖିବେ, 2009 ମସିହାରେ ଲୋକସଭା ଦ୍ୱାରା ଏବଂ ଯେଉଁ ରାଇଟ୍ ଟୁ ଏଜୁକେସନ୍ ଆକ୍ଟ ଆସିଥିଲା, ପାର୍ଲାମେଣ୍ଟରେ ପାରିତ ହୋଇଥିଲା ଏବଂ ତାପରେ ଓଡ଼ିଶାରେ 2010 ମସିହାରେ ରୁଲ୍ ଫ୍ରେମ୍ ହେଲା। ରୁଲ୍ ଫ୍ରେମ୍ ହେଇକି ଶିକ୍ଷା ଅଧିକାର ଆଇନ ଲାଗୁ କରାଗଲା ଓଡ଼ିଶାରେ। ସେଇ ଆଇନ ବଳରେ କ'ଣ ହେଇଛି ନା, ସବୁବେଳେ ବିଭିନ୍ନ ଆଇନର ତ ବହୁତ ଦିଗ ଅଛି, କିନ୍ତୁ 12(1)(c) ଅନୁସାରେ ଆପଣଙ୍କର 25%, ଯେଉଁ ଆମେ ବାରମ୍ବାର କହି ଆସୁଛୁ, 25% ବେସରକାରୀ ସ୍କୁଲରେ ଫ୍ରି ଅଫ୍ କଷ୍ଟରେ ପିଲାମାନେ ପଢ଼ିବାର ବ୍ୟବସ୍ଥା ଥିଲା। ଆପଣ ଯଦି ହିସାବ କରିବେ, ଓଡ଼ିଶାରେ ପାଖାପାଖି 4264ଟା ସ୍କୁଲ ଅଛି। ସେହି ସମୟରେ 8-10ଟା କମ୍ ଥାଇପାରେ, କିନ୍ତୁ ଓଡ଼ିଶାର ଯେଉଁ ସିଚୁଏସନ୍ ଅନୁସାରେ ପାଖାପାଖି 57,000ରୁ 60,000 ପିଲା ପ୍ରତିବର୍ଷ ମାଗଣାରେ ପ୍ରାଇଭେଟ୍ ସ୍କୁଲରେ ପଢ଼ିପାରିବେ, ଯେତେ ଓଡ଼ିଶାରେ private school, Odia medium, English medium ସବୁଠି। ସେହି ସମୟରେ ଯେତେବେଳେ ଅପରାଜିତା ମ୍ୟାଡ଼ାମ୍ ଥିଲେ କମିଶନର କମ୍ ସେକ୍ରେଟାରୀ କେଉଁଠି ନା ସ୍କୁଲ ଆଉ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟରେ, ସେତେବେଳେ ସିଏ ଏଭଳି ଗୋଟେ ନିର୍ଦ୍ଦେଶନାମା ଜାରି କରିଛନ୍ତି, ଯେଉଁ ନିର୍ଦ୍ଦେଶନାମାରେ ଆକ୍ଟକୁ ପରିବର୍ତ୍ତନ କରିଦେଇଛନ୍ତି। ଯଦି ଆକ୍ଟ ୱାନ୍ସ ପାର୍ଲାମେଣ୍ଟ ଦ୍ୱାରା ପାରିତ ହେଲା, ଗୃହୀତ ହେଲା, ଆକ୍ଟରେ ପରିଣତ ହେଲା, ତାକୁ କେବଳ ପାର୍ଲାମେଣ୍ଟ ହିଁ ବଦଳାଇ ପାରିବ। କିନ୍ତୁ ମ୍ୟାଡ଼ାମ୍ ତାକୁ ସରକାରଙ୍କର କୌଣସି ପରମିସନ୍ ନେଇନାହାନ୍ତି, ନା ମିନିଷ୍ଟରଙ୍କର ସେଥିରେ ପରମିସନ୍ ଅଛି, ନା ଚିଫ୍ ମିନିଷ୍ଟରଙ୍କର ସେ ନୋଟସିଟ୍ରେ ଦସ୍ତଖତ ଅଛି। କିନ୍ତୁ ମ୍ୟାଡ଼ାମ୍ ତାକୁ ନିଜେ କରିକି ଗୋଟେ ଅର୍ଡ଼ର କରିଦେଇଛନ୍ତି, ଯେଉଁଥିରେ ଆମ ପାଖରେ ପ୍ରମାଣ ମଧ୍ୟ ଅଛି। ସେଥିରେ କ'ଣ କ୍ଷତି ହେଇଛି, ଆମେ ଆସିବା କ୍ଷତିଟାକୁ। ଯେଉଁ ଭୁଲ ତ କରିଛନ୍ତି ମ୍ୟାଡ଼ାମ୍ କରିଛନ୍ତି, ଠିକ୍ ଅଛି, ହିଷ୍ଟୋରିକାଲ ବ୍ଲଣ୍ଡର ବୋଲି କହିବା। ସେ ଯେଉଁ ଭୁଲକୁ ନେଇକି କ'ଣ ଓଡ଼ିଶାର କ୍ଷତି ହେଲା? ଓଡ଼ିଶାରେ କ'ଣ ହେଇଛି ନା, ପ୍ରତିବର୍ଷ ଯେଉଁ 57,000 60,000 ପିଲା ଫ୍ରି ଅଫ୍ କଷ୍ଟରେ ପାଠ ପଢ଼ିବା କଥା, ସେଇ ଚିଠି ବଳରେ ପାଖାପାଖି 10 ବର୍ଷ, 2019-20 ପର୍ଯ୍ୟନ୍ତ କୌଣସି ସ୍କୁଲରେ, ସେଇ ପ୍ରାଇଭେଟ୍ ସ୍କୁଲରେ ଆପଣଙ୍କର ବିନା ପଇସାରେ ପିଲା ପାଠ ପଢ଼ୁନଥିଲା, ମାନେ ଫ୍ରି ଅଫ୍ କଷ୍ଟରେ ଆଡ଼ମିସନ୍ ହେଉନଥିଲା। ତ ତାର କାରଣ କ'ଣ? ସେ ଚିଠି। ତାର ତ ପାଖାପାଖି 6 ଲକ୍ଷ ପିଲାଙ୍କର କ୍ୟାରିୟର ବର୍ବାଦ ହେଇଛି ଏଇ ଯେଉଁ 2010-11ରୁ 19-20 ଭିତରେ। ସେଥିପାଇଁ ଦାୟୀ ହେଉଛନ୍ତି ଆମର ଯିଏ ବର୍ତ୍ତମାନ ସାଂସଦ ଅଛନ୍ତି କିମ୍ବା ସେତେବେଳର ଯିଏ କମିଶନର ସେକ୍ରେଟାରୀ ଅପରାଜିତା ଷଡ଼ଙ୍ଗୀ ମହୋଦୟା। ଆମେ ତାଙ୍କୁ ସେଥିପାଇଁ ଆଜି ଉତ୍ତରଦାୟିତ୍ୱ ମନେ କରୁଛୁ ଯେ ସେ ଉତ୍ତରଦାୟୀ ହେବା ଉଚିତ ଏବଂ ସେ ନିଜକୁ ନିଜେ ଭୁଲ ସ୍ୱୀକାର କରିକି ଓଡ଼ିଶା ଜନସାଧାରଣଙ୍କ ପାଖରେ ଆପୋଲୋଜି ମାଗିବା କଥା। ଏହା କହିବାକୁ ଚାହୁଁଛି ଯେ ଦଣ୍ଡ ତ ନିହାତି ମିଳିବା ଦରକାର ଏବଂ ସେ ଯେଉଁ ଭୁଲ କରିଛନ୍ତି, ସେଥିରେ 6 ଲକ୍ଷ ପିଲା ଆଜି ଢାବା, ହୋଟେଲ, ଆପଣ ଦେଖିବେ ଦାଦନ। କାହିଁକିନା ପିଲାମାନେ ଯଦି 10ରେ ପାଠ ପଢ଼ିଥାନ୍ତେ ଫ୍ରି ଅଫ୍ କଷ୍ଟରେ, ଆଜି ସେ +2 କରି +3 ପଢ଼ିଥାନ୍ତେ। ସେଇ ପିଲାମାନେ କେଉଁଠି ଅଛନ୍ତି? ହୋଟେଲରେ କାମ କରୁଛନ୍ତି, ଢାବାରେ କାମ କରୁଛନ୍ତି, ବିଭିନ୍ନ ଲୋକଙ୍କ ଘରେ ବାସନ ମାଜୁଥିବେ। ସେଇ ଗରିବ ଶ୍ରେଣୀ, ସେଇ ଡିପ୍ରାଇଭ୍ ସେକ୍ସନ୍, ସେଇ SC ST ପିଲାମାନେ ଆଜି ବାହାରେ। ତେଣୁ ସେଥିପାଇଁ ଆମେ ଆଜି ଆପଣଙ୍କ ମାଧ୍ୟମରେ କହିବାକୁ ଚାହିଁବୁ, ମ୍ୟାଡ଼ାମ୍ ତୁରନ୍ତ ଓଡ଼ିଶା ଜନସାଧାରଣଙ୍କ ପାଖରେ ଆପୋଲୋଜି ମାଗନ୍ତୁ ଏବଂ ସେ 6 ଲକ୍ଷ ପିଲା, ଯେହେତୁ ସେ ସାଂସଦ ଅଛନ୍ତି, ସିଏ ମଧ୍ୟ ଯେଉଁ ସିଭିଲ୍ ସର୍ଭାଣ୍ଟ ଥିଲେ, ତାର ମଧ୍ୟ ପେନସନ୍ ଉଠାଉଛନ୍ତି, ପଇସା ପାଉଛନ୍ତି, ତାକୁ ଖର୍ଚ୍ଚ କରିକି ସେଇ 6 ଲକ୍ଷ ପିଲାଙ୍କର ରିକଭରି କରାନ୍ତୁ, ତାହେଲେ ତାଙ୍କୁ ପ୍ରାୟଶ୍ଚିତ ହେବ ବୋଲି କହିବୁ। ନହେଲେ ଆମେ ଅନୁରୋଧ କରିବୁ ରାଜ୍ୟ ସରକାରଙ୍କୁ ତଦନ୍ତ କରି ତାକୁ ଦଣ୍ଡ ଦେବା ପାଇଁ।
ତେବେ ସବୁବେଳେ ସରକାରଙ୍କୁ ଟାର୍ଗେଟ କରି ରାଜ୍ୟ ରାଜନୀତିରେ ଚର୍ଚ୍ଚାରେ ରହୁଥିବା ଅପରାଜିତା ଷଡ଼ଙ୍ଗୀ ଯେଉଁ ଭୁଲ ନିର୍ଦ୍ଦେଶନାମା ଜାରି ପାଇଁ ପ୍ରାୟ 6 ଲକ୍ଷ ଛାତ୍ରଛାତ୍ରୀ ପାଠପଢ଼ାରୁ ବଞ୍ଚିତ ହୋଇଛନ୍ତି। ଶିକ୍ଷା ଅଧିକାର ଆଇନ 2009ର 25% ସଂରକ୍ଷଣ ବ୍ୟବସ୍ଥା ଅନୁସୂଚିତ ଜାତି, ଜନଜାତି ଓ ଆର୍ଥିକ ଅନଗ୍ରସର ଶ୍ରେଣୀ ପିଲାଙ୍କ ପାଇଁ ରହିଥିଲା। ତାହାକୁ ପରିବର୍ତ୍ତନ କରିବା ଶ୍ରୀମତୀ ଷଡ଼ଙ୍ଗୀଙ୍କ ପାଇଁ ଏକ ବଡ଼ ଭୁଲ ଥିଲା। ଶ୍ରୀମତୀ ଷଡ଼ଙ୍ଗୀ ଯେଉଁ ଚିଠି ଇସ୍ୟୁ କରିଥିଲେ, ସେଥିରେ କିଛି ନିର୍ଦ୍ଦିଷ୍ଟ ବଡ଼ ବଡ଼ ସ୍କୁଲକୁ ଅନୁକମ୍ପା ଦିଆଯାଇଥିଲା। ସେଥିପାଇଁ ସେହି ବଡ଼ ବଡ଼ ସ୍କୁଲ ପିଲାଙ୍କୁ ଆଡ଼ମିସନ୍ ପାଇଁ 250ରୁ 300 କୋଟି ଟଙ୍କା ଡୋନେସନ୍ ଆକାରରେ ନେଇ ଅଭିଭାବକମାନଙ୍କୁ ସିଟ୍ ବିକ୍ରି କରିଥିବାର ଅଭିଯୋଗ ହୋଇଛି। ଯେଉଁ ଶିକ୍ଷା ଅଧିକାର ଆଇନ ଧାରା 12କୁ ଉଲ୍ଲଂଘନ କରି ଅପରାଜିତାଙ୍କ ଦ୍ୱାରା ଅର୍ଡର ହୋଇଥିବା ସେହି ନୋଟସିଟ୍ ଦ୍ୱାରା ପ୍ରାଇଭେଟ ସ୍କୁଲରେ ଖାଲି ଥିବା 25% ସିଟ୍ ପୂରଣ କରିବା ପାଇଁ ଓ ସେହି ସ୍ଥାନରେ ଅନ୍ୟ ସାଧାରଣ ବର୍ଗର ପିଲାଙ୍କୁ ସୁଯୋଗ ମିଳିଗଲା। ଏ ନିର୍ଦ୍ଦେଶ ଗରିବ, ନିରୀହ, ଦୁଃଖୀ, ଆଦିବାସୀ, ଦଳିତ ପିଲାମାନଙ୍କ ଗୁଣାତ୍ମକ ପାଠପଢ଼ା ବନ୍ଦ କରିଦେଲା ବୋଲି ଶ୍ରୀ ଭଟ୍ଟ ଅଭିଯୋଗ ଆଣିଛନ୍ତି। ତେବେ ଏଭଳି ଏକ ଭୁଲ ପାଇଁ ଶ୍ରୀମତୀ ଷଡ଼ଙ୍ଗୀ ଓଡ଼ିଶାବାସୀଙ୍କୁ କ୍ଷମା ମାଗିବା ଆବଶ୍ୟକ ବୋଲି ଶ୍ରୀ ଭଟ୍ଟ କହିଛନ୍ତି। ବ୍ୟୁରୋ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।